କେମିତି ହେଇଥିଲା ରାଧାରାଣୀଙ୍କର ମୃତ୍ୟୁ ଓ କାହିଁକି ଶ୍ରୀକୃଷ୍ଣ ଭାଙ୍ଗିଦେଲେ ନିଜର ପ୍ରିୟ ବଂଶୀ? ବନ୍ଧୁଗଣ, ଯଦି ଆମେ ରାଧାରାଣୀଙ୍କ ବିଷୟରେ କଥା ହେବା ଆଉ ସେଥିରେ କୃଷ୍ଣ ହିଁ ରହିବେନି, ଏହା ତ ସମ୍ଭବ ହିଁ ନୁହେଁ। କାରଣ ରାଧା ଓ କୃଷ୍ଣ ଅଲଗା ନୁହନ୍ତି, ଦୁହେଁ ଦୁହିଁଙ୍କ ପରିପୂରକ ଅଟନ୍ତି ଆଉ ଏପରି ଏକ ଆଧ୍ୟାତ୍ମିକ ପ୍ରେମର ଉଦାହରଣ ଅଟନ୍ତି ଯାହା ଭୌତିକ ସୁଖରୁ ବହୁତ ଉପରେ ଅଟେ। ରାଧା ଓ କୃଷ୍ଣଙ୍କ ପ୍ରେମ ଯୁଗ ଯୁଗରୁ ଚାଲି ଆସୁଛି, କିନ୍ତୁ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣ ରୂପ ନେଇ ସଂସାରକୁ ଆସିଲେ, ପ୍ରେମର ପ୍ରକୃତ ଅର୍ଥ ବୁଝେଇବା ପାଇଁ କୃଷ୍ଣଙ୍କର ହିଁ ଅଂଶ ରାଧା ଯମୁନା ନିକଟର ରାୱଲ ଗ୍ରାମରେ ବ୍ରିଷଭାନ ଓ କୀର୍ତ୍ତିଙ୍କ ଝିଅ ରାଧା ରୂପରେ ଜନ୍ମ ନେଲେ ଏବଂ ଜନ୍ମ ସହିତ ହିଁ ରାଧା ଓ କୃଷ୍ଣଙ୍କର ପ୍ରେମ କାହାଣୀ ଆରମ୍ଭ ହେଇଯାଏ। କିନ୍ତୁ ବନ୍ଧୁଗଣ, କଣ ଏମିତି ପରିସ୍ଥିତି ଓ ଘଟଣା ଘଟିଯାଏ କି ରାଧାକୁ କୃଷ୍ଣଙ୍କ ବିୟୋଗର ସାମ୍ନା କରିବାକୁ ପଡ଼ିଲା ଏବଂ ଶ୍ରୀକୃଷ୍ଣ କାହିଁକି ନିଜର ପ୍ରିୟ ବଂଶୀକୁ ଭାଙ୍ଗିଦେଲେ? ଏହି ସବୁ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, କୁହାଯାଏ କି ରାଧା ଜନ୍ମରୁ ହିଁ ଅନ୍ଧ ଥିଲେ ଏବଂ ସ୍ୱର୍ଗଲୋକରୁ ଏହି ବଚନ ନେଇ ପୃଥିବୀ ଲୋକକୁ ଆସିଥିଲେ କି ଯେତେବେଳେ ଶ୍ରୀକୃଷ୍ଣଙ୍କର ପ୍ରଥମ ଦୃଷ୍ଟି ତାଙ୍କ ଉପରେ ପଡ଼ିବ, ସେତେବେଳେ ହିଁ ସେ ଏହି ସମ୍ପୂର୍ଣ୍ଣ ଜଗତକୁ ଦେଖିବେ, ନହେଲେ ନାହିଁ। ଦେଖିଲେ ଆପଣ କେମିତି ଜନ୍ମରୁ ହିଁ ଦୁହେଁ ଯୋଡ଼ି ହୋଇ ଅଛନ୍ତି। ପିଲାବେଳୁ ହିଁ କୃଷ୍ଣ ନିଜର ଲୀଳା ଓ ବଂଶୀର ମଧୁର ଧ୍ୱନି ସହ ସମ୍ପୂର୍ଣ୍ଣ ବର୍ଷାନାବାସୀଙ୍କ ମନ ମୋହି ନେଉଥିଲେ। ରାଧା ଓ କୃଷ୍ଣ ତ 8 ବର୍ଷ ବୟସରୁ ହିଁ ପ୍ରେମର ଆନନ୍ଦ ନେବାକୁ ଲାଗିଥିଲେ। ଶ୍ରୀକୃଷ୍ଣଙ୍କୁ ତାଙ୍କ ଜୀବନରେ ରାଧା ଓ ବଂଶୀ ସବୁଠାରୁ ଅଧିକ ପ୍ରିୟ ଥିଲା, ଯିଏ ପରସ୍ପର ସହ ଅନ୍ତର ମନରୁ ଯୋଡ଼ି ହୋଇଥିଲେ। ଯେବେ ବି ଶ୍ରୀକୃଷ୍ଣ ବଂଶୀ ବଜାଉଥିଲେ, ରାଧା ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସୁଥିଲେ ଓ ଘଣ୍ଟା ଘଣ୍ଟା ଧରି ବଂଶୀ ଧ୍ୱନିରେ ମଗ୍ନ ରହୁଥିଲେ, ଯାହା ତାଙ୍କ ପ୍ରେମକୁ ଆହୁରି ବଢେଇବାକୁ ଲାଗିଲା। ସେ ଯମୁନା ନଦୀ କୂଳରେ ବସି ଘଣ୍ଟା ଘଣ୍ଟା ଧରି ସମୟ ବ୍ୟତୀତ କରୁଥିଲେ। କିନ୍ତୁ ତାଙ୍କର ଏହି ସୁଖଦ ସମୟ କିଛି ବର୍ଷର ହିଁ ଥିଲା, କାରଣ ଯେମିତି ହିଁ ଶ୍ରୀକୃଷ୍ଣଙ୍କ ମାମୁଁ କଂସକୁ କୃଷ୍ଣ ବୃନ୍ଦାବନରେ ଥିବା ଜଣାପଡ଼ିଲା, ତୁରନ୍ତ ହିଁ କୃଷ୍ଣଙ୍କୁ ମଥୁରା ଆସିବା ପାଇଁ ଯୁଦ୍ଧର ନିମନ୍ତ୍ରଣ ଦେଇଦେଲେ। ସେଥିପାଇଁ କୃଷ୍ଣ ତାଙ୍କର ଯଶୋଦା ମା ଓ ସମ୍ପୂର୍ଣ୍ଣ ଗାଁ ସହ ରାଧାଙ୍କୁ ବି ଛାଡ଼ି ଯିବାର ଥିଲା। କୃଷ୍ଣ ଓ ରାଧା ଦୁହିଁଙ୍କୁ ଜଣାଥିଲା କି ଶ୍ରୀକୃଷ୍ଣ ଆଉ କେବେ ବି ବୃନ୍ଦାବନ ଫେରିବେନି ଓ ବହୁତ ସମୟ ପର୍ଯ୍ୟନ୍ତ ପରସ୍ପରକୁ ଦେଖା ମଧ୍ୟ କରିପାରିବେନି। ସେଥିପାଇଁ ମଥୁରା ଯିବା ପୂର୍ବରୁ ରାଧା କୃଷ୍ଣଙ୍କଠୁ ଦୁଇଟି ବଚନ ନେଲେ। ପ୍ରଥମ ବଚନ ଥିଲା ରାଧାଙ୍କ ହୃଦୟରେ ସର୍ବଦା କୃଷ୍ଣ ହିଁ ରହିବେ ଓ ଦ୍ୱିତୀୟ ବଚନ ଅନୁସାରେ ମୃତ୍ୟୁ ପୂର୍ବରୁ ତାଙ୍କୁ କୃଷ୍ଣଙ୍କର ଦର୍ଶନ ହେବ। ପରନ୍ତୁ ଏହି ବଚନକୁ ଦେବା ପରେ ଶ୍ରୀକୃଷ୍ଣ ଜାଣିଥିଲେ କି ରାଧା ତାଙ୍କ ବିୟୋଗରେ ବହୁତ ଭାଙ୍ଗି ପଡ଼ିବେ। ତେଣୁ ରାଧା ସବୁବେଳେ ଖୁସିରେ ଯେପରି ରହିବେ, ସେଥିପାଇଁ ଶ୍ରୀକୃଷ୍ଣ ବି ରାଧାଙ୍କଠୁ ବଚନ ନେଲେ କି ରାଧା ଏବେ କୃଷ୍ଣଙ୍କ ବିୟୋଗରେ ଯେପରି ଟିକେ ବି ଲୁହ ଯେପରି ନ ଗଡ଼େଇବେ। ଏହି ବଚନ ନେଲା ପରେ ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଏବଂ ରାଧା ବୃନ୍ଦାବନରେ ହିଁ ରହିଗଲେ, ଯାହାପରେ ରାଧାଙ୍କ ବିଷୟରେ ଶୁଣିବାକୁ ବହୁତ କମ ହିଁ ମିଳେ। ଏହାପରେ ଶ୍ରୀକୃଷ୍ଣ ମଥୁରା ଯାଇ କଂସର ବଦ୍ଧ କରିଥିଲେ ଏବଂ ନିଜ ମାତା ଦେବକୀ ଓ ପିତା ବାସୁଦେବଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ଏହାପରେ ସେ ମଥୁରାରୁ ଆଗକୁ ବଢି ପ୍ରଜାଙ୍କ ସୁରକ୍ଷା ପାଇଁ ଦ୍ୱାରିକା ନଗର ସ୍ଥାପନ କରିଲେ, ଯାହା ପରଠୁ ତାଙ୍କୁ ଦ୍ୱାରିକାଧୀଶ କୁହାଯିବାକୁ ଲାଗିଲା। କୃଷ୍ଣ ଦ୍ୱାରିକାରେ ରୁକ୍ମିଣୀ ଓ ସତ୍ୟଭାମା ସହ ବିବାହ କରିଥିଲେ। ଏହା ସହ ତାଙ୍କର 1608 ରାଣୀ ଥିଲେ, ଯେଉଁଥିରୁ ରୁକ୍ମିଣୀ ତାଙ୍କର ସବୁଠାରୁ ପ୍ରିୟ ରାଣୀ ଥିଲେ, ଯିଏ କେବଳ କୃଷ୍ଣଙ୍କର ଛବିକୁ ଦେଖି ହିଁ ନିଜର ମନରେ ବସେଇ ନେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ବିବାହ କରିବା ପାଇଁ ନିଜ ଭାଇ ରୁକ୍ମୀଙ୍କ ବିରୋଧୀ ହୋଇଯାଇଥିଲେ। ପ୍ରେମପତ୍ର ମାଧ୍ୟମରେ କୃଷ୍ଣଙ୍କୁ ଡାକି ଶ୍ରୀକୃଷ୍ଣଙ୍କ ସହ ପଳେଇଥିଲେ ସେ। ତାହାପରେ ଶ୍ରୀକୃଷ୍ଣଙ୍କ ସହ ଦ୍ୱାରିକା ନଗରରେ ସୁଖମୟ ଜୀବନ ବ୍ୟତୀତ କରିଲେ ଏବଂ ଶ୍ରୀକୃଷ୍ଣ ବି ନିଜର ଦୈବିକ କାର୍ଯ୍ୟରେ ଲୀନ ରହିଲେ। ବନ୍ଧୁଗଣ, ଆଜିକାଲି ତ ଆମେ ଭୌତିକ ବିବାହକୁ ହିଁ ସତ୍ୟ ପ୍ରେମର ପ୍ରତୀକ ବୋଲି ମାନୁଛେ, କିନ୍ତୁ ରାଧା ଓ କୃଷ୍ଣ ତ ଏକ ଏହିପରି ଉଦାହରଣ ଅଟନ୍ତି ଯିଏ କେବେ ବି ବିବାହ ହିଁ କରିନଥିଲେ, କେବଳ ନିଜ ଆତ୍ମା ଓ ହୃଦୟର ସହ ପରସ୍ପରକୁ ପ୍ରେମ କରୁଥିଲେ ଏବଂ ସେହି ସତ୍ୟ ପ୍ରେମ ଦ୍ୱାରା ହିଁ ସର୍ବଦା ପରସ୍ପର ସହ ଯୋଡ଼ି ହୋଇ ରହିଥିଲେ। ବନ୍ଧୁଗଣ, ସେମିତି ତ ରାଧାକୃଷ୍ଣଙ୍କର ଅନେକ ଅଲଗା ଅଲଗା ପ୍ରେମ କାହାଣୀ ପ୍ରଚଳିତ ଅଟେ, କିନ୍ତୁ ସେହିମାନଙ୍କ ମଧ୍ୟରୁ ଏକ ପ୍ରଚଳିତ କାହାଣୀ ଏହା ଯେ ବେଳେବେଳେ ଶ୍ରୀକୃଷ୍ଣ ଶୋଇବା ମାତ୍ରେ ହିଁ ରାଧେ ଶ୍ରୀ ରାଧେ କହି ବାଉଳି ହେଉଥିଲେ, ଯାହା ଶ୍ରୀକୃଷ୍ଣଙ୍କ ଅନ୍ୟ ରାଣୀମାନଙ୍କୁ ଭଲ ଲାଗୁନଥିଲା। ତେଣୁ ଏକଦା ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ପ୍ରେମ ତ ଆମେ ସବୁ ବି ଆପଣଙ୍କୁ କରୁଛୁ, ପରନ୍ତୁ ଏମିତି ରାଧାଙ୍କ ଭିତରେ କଣ ଅଛି ଯାହା ଆପଣ ନିଦରେ ବି ତାଙ୍କୁ ମନେ ପକାଉଛନ୍ତି? ତ କୃଷ୍ଣ କହିଲେ, ତୁମେ ଥରେ ରାଧାଙ୍କ ସହ ଦେଖା କରି ଆସ, ତୁମେ ନିଜେ ସବୁ ଜାଣିଯିବ, ଆଉ ଯିବାବେଳେ ତାଙ୍କ ପାଇଁ କିଛି ଉପହାର ନେଇଯାଅ। ଯାହାପରେ ରୁକ୍ମିଣୀ ରାଧାଙ୍କ ପାଇଁ ଉପହାରରେ ବହୁତ ଗରମ କ୍ଷୀର ନେଇଗଲେ ଆଉ ସେ ରାଧାଙ୍କ ମହଲରେ ପହଞ୍ଚିଲେ, ଯେଉଁଠି ସେ ଏକ ଅତି ସୁନ୍ଦରୀ ସ୍ତ୍ରୀକୁ ଠିଆ ହୋଇଥିବାର ଦେଖି ତାଙ୍କୁ ପଚାରିଲେ, କଣ ଆପଣ ହିଁ ରାଧା ଅଟନ୍ତି? ତ ସେଇ ସ୍ତ୍ରୀ ଲୋକଟି କହିଲେ, ନା, ମୁଁ ରାଧା ନୁହେଁ, ମୁଁ ତ ତାଙ୍କର ସେବିକା ଅଟେ। ରାଧାରାଣୀ ତ ଆପଣଙ୍କୁ ସାତ ଦ୍ୱାର ପଛରେ ମିଳିବେ। ତ ରୁକ୍ମିଣୀ ଗୋଟିଏ ଦୁଇଟି କରି ସବୁ ଦ୍ୱାରକୁ ପାର କରି ଯେତେବେଳେ ସେ ରାଧାରାଣୀଙ୍କ କକ୍ଷରେ ପହଞ୍ଚିଲେ, ତ ତାଙ୍କୁ ଜଣା ପଡ଼ିଲା କି ରାଧାରାଣୀ ତ ଅନେକ ରାତି ହେଲା କୃଷ୍ଣଙ୍କ ନାମ ଜପ କରି ଅନିଦ୍ରା ହୋଇଥିଲେ ଆଉ ଏବେ ହିଁ ତାଙ୍କୁ ନିଦ ଆସିଛି। ରୁକ୍ମିଣୀ ରାଧାଙ୍କ ସେବିକାକୁ କହିଲେ କି ମତେ ଶ୍ରୀକୃଷ୍ଣ ପଠାଇ।
ଠିକ ସେତିକି ବେଳେ ହିଁ ରାଧା ଉଠିଗଲେ ଆଉ କହିଲେ, ଶ୍ରୀକୃଷ୍ଣ ଆଜି ମୋ ସହ ମିଶିବା ପାଇଁ କାହାକୁ ପଠାଇଛନ୍ତି। ରୁକ୍ମିଣୀ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କେବଳ ଶ୍ରୀକୃଷ୍ଣଙ୍କ ନାମ ନେବା ମାତ୍ରେ ହିଁ ରାଧା ଉଠିଗଲେ ଏବଂ ତାଙ୍କ ବିଷୟରେ ପଚାରିବାକୁ ଲାଗିଲେ। ଖାଲି ସେତିକି ନୁହେଁ, ଯେତେବେଳେ ରାଧାଙ୍କୁ ଜଣା ପଡ଼ିଲା କୃଷ୍ଣ ତାଙ୍କ ପାଇଁ କିଛି ପଠାଇଛନ୍ତି, ତ ସେ କିଛି ବି ଚିନ୍ତା ନ କରି ବ୍ୟାକୁଳ ହୋଇ ରୁକ୍ମିଣୀ ଆଣିଥିବା ଗରମ କ୍ଷୀର ନେଇ ପିଇବାକୁ ଲାଗିଲେ। ଏହା ଦେଖି ରୁକ୍ମିଣୀ ଆଶ୍ଚର୍ଯ୍ୟ ହୋଇଗଲେ। ତାହାପରେ ସିଏ ରାଧାଙ୍କ ସହ କଥାବାର୍ତ୍ତା ହୋଇ ଫେରି ଆସିଲେ। ଏହି ସବୁ ହେଇଯିବା ପରେ ଯେତେବେଳେ ରାତି ସମୟରେ ରୁକ୍ମିଣୀ କୃଷ୍ଣଙ୍କ ଗୋଡ଼ ଘଷୁଥିଲେ, ତ ଦେଖିଲେ କି ତାଙ୍କ ପାଦରେ ଛାଲ ବା ଫୋଟକା ହୋଇଯାଇଛି। ତ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ପ୍ରଭୁ, ଆପଣ କେଉଁଠିକି ଖାଲି ପାଦରେ ଯାଇଥିଲେ କି? ଆପଣଙ୍କ ପାଦରେ ଛାଲ ପଡ଼ିଯାଇଛି। ତ ଶ୍ରୀକୃଷ୍ଣ କହିଲେ, ଆପଣ ଭୁଲରେ ରାଧାଙ୍କୁ ଗରମ କ୍ଷୀର ଦେଇ ଦେଇଥିଲେ, ଯାହା ରାଧା ଗୋଟିଏ ଢୋକରେ ହିଁ ପିଇ ଯାଇଥିଲେ, ଯାହାଦ୍ୱାରା ତାଙ୍କ ହୃଦୟରେ ଛାଲ ପଡ଼ିଯାଇଛି। ଆଉ ତାଙ୍କ ହୃଦୟରେ ସର୍ବଦା ମୋ ପାଦ ବିରାଜମାନ ରୁହେ, ଯାହାଦ୍ୱାରା ମୋ ପାଦରେ ବି ଛାଲ ପଡ଼ିଗଲା। ସେତେବେଳେ ରୁକ୍ମିଣୀଙ୍କୁ ରାଧା ଓ କୃଷ୍ଣଙ୍କର ଗଭୀର ପ୍ରେମ ଜଣା ପଡ଼ିଲା କି ପ୍ରେମ ଶରୀର ସହ ନୁହେଁ, ଆତ୍ମା ସହ ହୋଇଥାଏ, ଯାହା ରାଧାଙ୍କ ହୃଦୟରେ ରହିଛି। ଅନ୍ୟ ଏକ କାହାଣୀ ଅନୁସାରେ ବ୍ରହ୍ମଦେବ ପୃଥିବୀ ଲୋକରୁ ଆସି ବୃନ୍ଦାବନରେ ପ୍ରଥମେ ରାଧାକୃଷ୍ଣଙ୍କର ବିବାହ କରାଇଥିଲେ, କିନ୍ତୁ ଏହା ବିଷୟରେ ଅଧିକ ସୂଚନା ନାହିଁ। ରାଧା ବି ବୃନ୍ଦାବନରେ କୃଷ୍ଣଙ୍କ ଭକ୍ତିରେ ନିଜ ଜୀବନ ବ୍ୟତୀତ କରୁଥିଲେ ଏବଂ କୁହାଯାଏ ଯାଦବ ପୁତ୍ର ଆୟାନଙ୍କ ସହ ତାଙ୍କର ବିବାହ ହୋଇଯାଇଥିଲା। କିନ୍ତୁ ଆୟାନଙ୍କୁ ମହର୍ଷି ଦଧିଚୀଙ୍କର ଅଭିଶାପ ଥିଲା କି ଯଦି ସିଏ ରାଧାଙ୍କୁ ଛୁଇଁବେ ତ ଭସ୍ମ ହୋଇଯିବେ। ଏହି କାରଣରୁ ହିଁ ରାଧା ବିବାହ ପରେ ମଧ୍ୟ ଶ୍ରୀକୃଷ୍ଣଙ୍କ ପ୍ରେମରେ ସ୍ୱତନ୍ତ୍ରତା ସହ ଯୋଡ଼ି ହୋଇ ରହିଥିଲେ। ବହୁ ବର୍ଷ ପରେ ଯେବେ ରାଧା ନିଜର ବିବାହିତ ଜୀବନ ଭଲରେ ବିତେଇ ଦେଲେ, ସେ ସମସ୍ତ କର୍ତ୍ତବ୍ୟରୁ ମୁକ୍ତ ହୋଇଗଲେ। ତାହାପରେ ସିଏ ଶ୍ରୀକୃଷ୍ଣଙ୍କ ପାଖକୁ ଦ୍ୱାରିକା ଆସିଲେ। ଦ୍ୱାରିକାରେ ପହଞ୍ଚିଲା ପରେ ରାଧା ମୌନ ରହି ମଧ୍ୟ ମନର ଭାବନା ସହ ଘଣ୍ଟା ଘଣ୍ଟା ଧରି ଶ୍ରୀକୃଷ୍ଣଙ୍କ ସହ କଥା ହେଉଥିଲେ। ଶ୍ରୀକୃଷ୍ଣଙ୍କୁ ଛାଡ଼ି ରାଧାଙ୍କୁ ଦ୍ୱାରିକାରେ ଆଉ କେହି ବି ଚିହ୍ନି ପାରିଲେ ନାହିଁ। ତାହାପରେ ରାଧା ଶ୍ରୀକୃଷ୍ଣଙ୍କ ପ୍ରସାଦରେ ବାସ କରିବାକୁ ଲାଗିଲେ ଏବଂ କୃଷ୍ଣ ବି ତାଙ୍କୁ ପ୍ରସାଦର ସେବିକା ରୂପେ ନିୟୁକ୍ତ କରିଦେଲେ। ଯାହାପରେ ରାଧା ପ୍ରାସାଦରେ କାମ କରିବା ସହ ସମୟ ମିଳିଲେ କୃଷ୍ଣଙ୍କ ଭକ୍ତି କରିବା ସହ ତାଙ୍କ ସହ ପ୍ରେମପୂର୍ବକ କଥା ହେଇପାରୁଥିଲେ। କିନ୍ତୁ କୃଷ୍ଣ ତ ଏବେ ରାଜ୍ୟର କାର୍ଯ୍ୟଭାର ଓ ଅନ୍ୟ କାମରେ ବ୍ୟସ୍ତ ରହୁଥିଲେ। କିନ୍ତୁ ଅନ୍ୟପଟେ ରାଧା ତ ତାଙ୍କର ସେହି ବାଲ୍ୟ ଅବସ୍ଥା କୃଷ୍ଣଙ୍କ ସ୍ମୃତିରେ ହିଁ ହଜି ରହୁଥିଲେ। ତ ରାଧା କୃଷ୍ଣଙ୍କର ସେହି ପୁରୁଣା ଦିନ ପରି ସମୟ ନ ପାଇବାରୁ ରାଧାଙ୍କ ମନ ଆହୁରି ଅଧିକ ବ୍ୟାକୁଳ ରହିବାକୁ ଲାଗିଲା ଏବଂ ତାଙ୍କୁ ଡର ଲାଗିବାକୁ ଲାଗିଲା କି ଶ୍ରୀକୃଷ୍ଣଙ୍କର ଯେଉଁ ମନମୋହକ ଛବି ତାଙ୍କ ହୃଦୟରେ ରହିଛି ତାହା ଅଦୃଶ୍ୟ ହୋଇଯିବନି ତ? ସେହି ଡରରେ ରାଧା ଚୁପଚାପ ରାଜଭବନ ଓ ଦ୍ୱାରିକା ନଗର ବି ଛାଡ଼ିଦେଲେ। ଯାହାପରେ କିଛି ସମୟ ଏମିତି ହିଁ ବିତାଇବା ପରେ ଯେତେବେଳେ ରାଧାଙ୍କର ଅନ୍ତିମ ସମୟ ପାଖେଇ ଆସିଲା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଲେ ଏବଂ ତାଙ୍କୁ ତାଙ୍କର ବଚନ ମନେ ପକେଇବାକୁ ଲାଗିଲେ। ରାଧା ସ୍ମରଣ କରିବା ମାତ୍ରେ ହିଁ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିଲେ। କିନ୍ତୁ ରାଧାଙ୍କ ଅତି ଦୟନୀୟ ଅବସ୍ଥା ଦେଖି ସେ ଅତ୍ୟନ୍ତ ଦୁଃଖୀ ହୋଇଗଲେ ଏବଂ ସେ ରାଧାଙ୍କୁ ଅନ୍ତିମ ସମୟରେ କିଛି ମାଗିବା ପାଇଁ କହିଲେ, ଯାହାକୁ ଶୁଣି ରାଧାରାଣୀ ତାଙ୍କ ଆଗରେ ଗୋଟିଏ ହିଁ ଇଚ୍ଛା କହିଥିଲେ କି ସେ ନିଜର ଅନ୍ତିମ ସମୟରେ କୃଷ୍ଣଙ୍କର ସେହି ରୂପ ଦେଖିବାକୁ ଚାହୁଁଛନ୍ତି ଯେମିତି ସିଏ ବୃନ୍ଦାବନରେ ଦେଖୁଥିଲେ। ସେ ତାଙ୍କୁ ସେହି ବଂଶୀର ମଧୁର ସ୍ୱର ବଜାଇବାର ଦେଖିବାକୁ ଚାହୁଁଥିଲେ। ରାଧା କେବଳ ଏତିକି କହିବା ମାତ୍ରେ ହିଁ କୃଷ୍ଣ ନିଜର ବଂଶୀ ଉଠାଇ ସେହି ମଧୁର ଧ୍ୱନି ବଜେଇବାକୁ ଲାଗିଲେ। ବଂଶୀ ବଜାଇଲା ବେଳେ ରାଧା କୃଷ୍ଣ ଦୁହିଁଙ୍କ ଆଖିରୁ ପ୍ରେମର ଲୁହ ଝରି ଯାଉଥିଲା। ଏତିକି ହିଁ ନୁହେଁ, ବଂଶୀର ମଧୁର ଧ୍ୱନି ଶୁଣି ଶୁଣି ହିଁ ରାଧା ନିଜର ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। ରାଧାଙ୍କ ମୃତ୍ୟୁରୁ କୃଷ୍ଣ ଏତେ ବିଚଳିତ ହୋଇଯାଇଥିଲେ କି ତାଙ୍କ ପ୍ରିୟ ବଂଶୀ ସିଏ ସେଇଠି ହିଁ ଭାଙ୍ଗି ଫୋପାଡ଼ି ଦେଲେ। ଏହିପରି ରାଧାଙ୍କ ମୃତ୍ୟୁ ପରଠୁ ହିଁ ଶ୍ରୀକୃଷ୍ଣ ବଂଶୀଠୁ ମଧ୍ୟ ଦୂରେଇ ଯାଇଥିଲେ, କାହିଁକି ନା ବଂଶୀ ଓ ରାଧାଙ୍କର ଏକ ଅଦ୍ଭୁତ ସମ୍ପର୍କ ଥିଲା। ରାଧାରାଣୀଙ୍କ ମୃତ୍ୟୁ ପରେ ବଂଶୀ ତ ଛାଡ଼, ଅନ୍ୟ କୌଣସି ବାଦ୍ୟଯନ୍ତ୍ରକୁ ଶ୍ରୀକୃଷ୍ଣ ହାତ ବି ଲଗେଇ ନଥିଲେ। ବନ୍ଧୁଗଣ, ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ପାଇଁ କୁହାଯାଏ କି ଗୋଟିଏ ପ୍ରାଣ ଦୁଇଟି ଦେହ, ରାଧାଙ୍କ ସହ ସ୍ନେହ। ଶରୀର କେବଳ ଭିନ୍ନ ଥିଲା ଏବଂ ଆତ୍ମା ଗୋଟିଏ ହିଁ ଥିଲା। ବନ୍ଧୁଗଣ, କେମିତି ଲାଗିଲା ଆପଣଙ୍କୁ ଆମର ଏହି ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଶିବଙ୍କ ଜନ୍ମର ସମ୍ପୂର୍ଣ୍ଣ କାହାଣୀ ଜାଣିବାକୁ ଚାହୁଁଥିଲେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀ ରାଧାକୃଷ୍ଣ ନିଶ୍ଚୟ ଲେଖନ୍ତୁ।